ନିର୍ବାଚନ ପୂର୍ବରୁ ଯାଜପୁର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଭଡ଼ା ଘରୁ ପୋଲିସକୁ ମିଳିଛି ପୁଳାପୁଳା ଜାଲ ନୋଟ। ଯାଜପୁର ସନ୍ତମାଧବ ନିକଟସ୍ଥ ଏକ ଭଡ଼ା ଘରୁ ଏତେ ପରିମାଣର ଟଙ୍କା ମିଳିଛି। ଜବତ ଜାଲ ନୋଟର ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ମାମଲାରେ ପୋଲିସ ଜଣକୁ ଗିରଫ କରିବା ସହିତ ଘଟଣାର ଛାନଭିନ ଆରମ୍ଭ କରିଛି। ଗିରଫ ବ୍ୟକ୍ତି ଜଣଙ୍କର ଘର ଯାଜପୁର ମଙ୍ଗଳପୁର ଥାନା କଟିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଏତେ ପରିମାଣର ଜାଲ ନୋଟ କିପରି କେମିତି ଆସିଲା, ସେ ନେଇ ଅଧିକ ସୂଚନା ମିଳିପାରିନି।
ଗତକାଲି ରାତିରେ ଆମର ଯାଜପୁର ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଗୋଟେ ସନ୍ଥମାଧବ ଗାଁ ଅଛି, ସେଠି ଗୋଟେ ଭଡ଼ା ଘରେ ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ ନୋଟ୍ ବେପାର କରେ, ସେ ଜାଲ ନୋଟ୍ ତିଆରି କରୁଛି। ଏବଂ ଏଇ ଇନଫର୍ମେସନ୍ରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ଼୍ କରିଥିଲୁ ସେ ଘରେ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍ ଆଉ ତା'ର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼୍ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼୍ 100 ଟଙ୍କିଆ ନୋଟ୍ ମିଳିଲା। ତା ବାଦ ଆମକୁ ଅନ୍ୟ ଜିନିଷ ବି ମିଳିଲା। ତା'ର ଯେଉଁ ପେପର୍ ୟୁଜ୍ କରୁଛି, କିଛି ପେପର୍, କଟର ଆଉ ଗ୍ଲାସ୍ ପିସ୍ ଯେଉଁ କାଟୁଛି ସେ ଗ୍ଲାସ୍ ପିସ୍, କିଛି ରବର ଆଉ ତା'ର ପର୍ସନାଲ୍ ବିଲଙ୍ଗିଂ, ଏସବୁ ଜିନିଷ ଆମେ କାଲି ରାତିରେ ସିଜ୍ କରିଛୁ। ଏବଂ ସେ ମୁଦାଲା ଯିଏ କରୁଛି ତାର ନାଁ ହେଉଛି ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ। ସିଏ ମଙ୍ଗଳପୁର ଏରିଆର ଛଞ୍ଚିଣା ଗାଁର। ସିଏ ଆ ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ।
ସାର୍, କେମିତି କ'ଣ ଚଲାଉଥିଲା ବେପାର, କାହାକୁ ଦେଉଥିଲା ମାଲ, ତାକୁ ନେଇ କ'ଣ ତଦନ୍ତ କରାଯାଇଛି?
ସିଏ ବାହାରକୁ ସପ୍ଲାଇ କରୁଛି, ମାନେ ବିଜୟନଗରମ, ବିଶାଖାପାଟନମ ସପ୍ଲାଇ କରୁଛି ବୋଲି ତାର ଇନଫର୍ମେସନ୍ ଅଛି। ଆମେ ଫର୍ଦର ଭେରିଫାଏ କରିବୁ ତାକୁ।
ସାର୍, ଦେଖିବେ ଯେଉଁ ଭଡ଼ା ଘରେ ରହୁଥିଲା, ସେ ଭଡ଼ା ଘର ମାଲିକଙ୍କୁ ତଦନ୍ତ କରାଗଲା କି ସେ କେବେ ରହୁଥିଲେ,
ନାଇଁ, ମାଲିକ ତ ସେ ଘରେ ରହୁନି, ମାଲିକ ବାହାରେ ରହୁଛି। ତେଣୁ ତାକୁ ଫର୍ଦର ତଦନ୍ତରେ ଆମେ ବାହାର କରିବୁ।
ସାର୍, 13 ଲକ୍ଷ ଟଙ୍କା ଜବତ ହେଇଛି, କେତେ ଟଙ୍କାର କାରବାର କରିଛି ବୋଲି କିଛି ପ୍ରାଥମିକ ସୂଚନା ରହିଛି କି?
ନାଇଁ, ପ୍ରାଥମିକ ସୂଚନା ଅନୁସାରେ ଆମେ ଏତିକି ଜିନିଷ ସିଜ୍ କରିଛୁ। ଆଉ ଟିକେ ଅଧିକା ତଦନ୍ତ କଲେ ସେସବୁ ଜିନିଷ ପଦାକୁ ଆସିବ।
ସାର୍, ଏ ଗ୍ରୁପରେ ଗ୍ୟାଙ୍ଗରେ ଏକୁଟିଆ ନେଟୱାର୍କ ଏକୁଟିଆ ନା ଅନ୍ୟାନ୍ୟ ମାନେ ନେଟୱାର୍କିଂରେ ଅଛନ୍ତି?
ସେ ଜିନିଷ ବି ଆମର ତଦନ୍ତ ଚାଲିଛି। ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି, ଆମେ କହିପାରିବୁନି। ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ଯଦି ଦରକାର ପଡ଼େ ତାକୁ ଆମେ ରିମାଣ୍ଡରେ ଆଣିବୁ, ପୋଲିସ ରିମାଣ୍ଡରେ ଆଣିକି ଆମେ ତଦନ୍ତ କରିବୁ।
ସାର୍।
ରାଜ୍ୟ ବାହାର ସହିତ ଲିଙ୍କ କିଛି ରହିଛି କି?
ନାଇଁ, ସେ ଜିନିଷ ତଦନ୍ତ କଲେ ଜଣାପଡ଼ିବ, ଗୋଟେ ଦିନରେ ସବୁ ଜଣାପଡ଼ିବନି।
ସାର୍, ଆଉ କିଛି ରହିଛି କି ସହଯୋଗୀ ପାଖାପାଖି କେତେ ଟଙ୍କା କାରବାର କରିଛି?
ନାଇଁ, ପାଖ ଆଖରେ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଆଉ ପଛରେ ଆମେ ତଦନ୍ତ କଲେ ସେସବୁ ଜିନିଷ ଆମେ ଆପଣଙ୍କୁ କହିପାରିବୁ।
ସାର୍, ରିମାଣ୍ଡ ନିଆହେବ?
ପୋଲିସ ରିମାଣ୍ଡରେ ଦରକାର ପଡ଼ିଲେ ଆମେ ନେବୁ ତାକୁ।
ଠିକ୍ ଅଛି।
ତେବେ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ବିଷୟରେ ପ୍ରେସମିଟ୍ରେ ଏସ୍ପି ସୂଚନା ଦେବେ। ଆଗକୁ ରାଜ୍ୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଥିବା ବେଳେ ଏତେ ପରିମାଣର ଜାଲନୋଟ ଜବତ ହେବା ପୋଲିସ ପାଇଁ ଏକ ବଡ଼ ସଫଳତା। ଜବତ ହୋଇଥିବା ଟଙ୍କାର ଉତ୍ସ ସମ୍ପର୍କରେ ବିଶେଷ ତଥ୍ୟ ହସ୍ତଗତ ହୋଇନି। ଏସ୍ପିଙ୍କ ପ୍ରେସମିଟ୍ ପରେ ସମସ୍ତ ରହସ୍ୟ ଉପରୁ ପରଦା ହଟିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି।
ଘଟଣା ତ ଆମେ ତ କାଲିଠୁ ଶୁଣୁଛୁ। ତା ଭିତରେ କ'ଣ ପଇସା ଛପା ହେଉଥିଲା ଆଉ ସେ ଲୋକ ତ ଆରେଷ୍ଟ ହେଇଛି। ସେ ତ ଭଡ଼ା ରହୁଥିଲା ସେଇଠି। ଆଉ ପ୍ରେସ୍ ବାଲା ସବୁ ଆସିଲେ, ନ୍ୟୁଜ୍ ବାଲା, ଯାହା ଜାଣିଲୁ ସେ ବିଷୟରେ। ଆମେ ଆଗରୁ ତା ବିଷୟରେ କିଛି ଜାଣିନଥିଲୁ ଏଠି ଏମିତି କାରବାର ହେଉଥିଲା ବୋଲି। ସେ ଲୋକକୁ ଆମେ ଜାଣିଛୁ, ଆସେ ସେ ଦୋକାନ ପାଖ ଦୋକାନ ଫୋକାନ ଆସେ, ବସେ, କିନ୍ତୁ ଏମିତି କ'ଣ ହେଉଥିଲା ବୋଲି କିଛି ଜଣା ପଡ଼ୁନଥିଲା।
ଏଟା ତ 3 ମାସ ହେଲା ସେମାନେ ରହି ଆସୁଛନ୍ତି ଭଡ଼ାରେ। ଯେହେତୁ ଭଡ଼ାର ଯିଏ ଓନର୍ ସେ ତ ଭୁବନେଶ୍ୱରରେ ରହୁଛନ୍ତି ତାଙ୍କ ଫ୍ୟାମିଲି ସହିତ। ଏଠି ପୁରା ନିଛାଟିଆର ସୁଯୋଗ ନେଇ ସେମାନେ ଏଇ ଅନୈତିକ କାର୍ଯ୍ୟକଳାପ ଚାଲୁ କରିଛନ୍ତି। ଆମେ ମଧ୍ୟ ଏମାନଙ୍କର କିଛି ସୁରାକ ପାଇପାରୁନାହୁଁ। କାଲି ପହରଦିନ ରାତିରେ ଯେତେବେଳେ ପୋଲିସ ତାଙ୍କୁ ଗିରଫ କଲା, ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେମାନେ ଏଇ ଯେଉଁ ଜାଲ ନୋଟ କାରବାରରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ବହୁତ ଗୁଡ଼ିଏ ମେସିନ୍ ସହିତ କିଛି ପଇସା ମଧ୍ୟ ଜବତ କରାଯାଇଛି।
ଦେଖି, ପରିବାରରେ କିଏ କିଏ ରହିଥିଲେ କ'ଣ?
ପରିବାରରେ ତାଙ୍କର ସ୍ତ୍ରୀ ଆଉ ସିଏ ରହୁଥିଲେ। ଆଉ ଜଣେ ବି ମାନେ ସ୍ତ୍ରୀ ଲୋକ ମଧ୍ୟ ଯିବା ଆସିବା କରୁଥିଲେ। ମଝିରେ ମଝିରେ ଗୋଟେ ଦୁଇ ଜଣ ଆସନ୍ତି ଗାଡ଼ିରେ, ବାଇକ୍ରେ ଆଉ କଳା ବ୍ୟାଗ୍ରେ କିଛି ନେବା ଆଣିବା କରାଯାଏ। ସେ ବ୍ୟାଗ୍ରେ ଖସିଗଲା ଏଇଟା। ବେଳେବେଳେ କିଛି ଲୋକ ଆସନ୍ତି ବାଇକ୍ରେ ଏବଂ କଳା ବ୍ୟାଗ୍ରେ କିଛି ଜିନିଷ ନେବା ଆଣିବାର ଆମେ ମଧ୍ୟ ଦୁଇ ତିନି ଥର ଦେଖିଛୁ। ଆମେ ଭାବୁ ଯେ ତାଙ୍କର ସମ୍ପର୍କୀୟ ଲୋକ କିଛି ତାଙ୍କର ଦେବା ନେବା ପାଇଁ କିଛି ଜିନିଷପତ୍ର ଆଣିଥାଇ ପାରନ୍ତି। ତାଙ୍କର କିଛି ଆମେ ସୁରାଗ ମଧ୍ୟ ଆମ ଗ୍ରାମବାସୀମାନେ କେହି ମଧ୍ୟ ପାଇପାରି ନାହୁଁ। ତେଣୁ ଆମେ ମଧ୍ୟ ତାଙ୍କ ବିଷୟରେ ବେଶୀ କିଛି ଆଉ ଜାଣିନାହୁଁ।
ଦେଖିବେ, ଆପଣ ସେ ଠକେଇର ଶିକାର ହେଇଛନ୍ତି କି ନାହିଁ ସେ ବିଷୟରେ?
ଆମେ ତ ସେ ଠକେଇର କିଛି ଶିକାର ହେଇନୁ, କାରଣ ତାଙ୍କର ଏଇଟା ଗୋଟେ ନିଶ୍ଚିତ ଗୋଟେ ଗ୍ରୁପ୍ ଥିବ। ବିନା ଗ୍ରୁପ୍ରେ ଏତେ ବଡ଼ କାମ ସେମାନେ କରିପାରିବେ ନାହିଁ। କିନ୍ତୁ ଏତିକି ଆମେ ଜାଣିଛୁ ଯେ ବେଳେବେଳେ ସେମାନେ ନିକଟସ୍ଥ ଏକ ପାନ ଦୋକାନରେ 500 ନୋଟ ନହେଲେ 2000 ନୋଟ, ଏଇ ଟାଇପ୍ର ନୋଟ ସେ ବ୍ୟବହାର କରନ୍ତି। କିନ୍ତୁ ଆମେ ତାଙ୍କର କିଛି ସୁରାଗ ପାଇପାରୁନାହୁଁ।
ଘଟଣା ତ ଆମେ 2 ଦିନ ହେଲା ଜାଣୁଛୁ, ଏଠି ଜାଲ ନୋଟ ଛପା ହେଉଥିଲା, ଇଏ କରୁଥିଲା, ଆଉ ଭଡ଼ାଟିଆ ଲୋକ ସିଏ। ଏ ତ ଜାଣୁଛୁ, ଆଜିକାଲି ଜାଣୁଛୁ। ଆଉ ପ୍ରେସ୍ ବାଲା ଆସୁଛନ୍ତି, ପୋଲିସ ବାଲା ଆସୁଛନ୍ତି, ସେଠୁ ଯାହା ଜଣାପଡ଼ୁଛି।
କ'ଣ ସେ ଲୋକ କେତେ ଦିନ ହେଲା ରହିଲେଣି, କ'ଣ କେମିତି?
5-6 ମାସ ହେଲା ରହୁଥିଲା ଏଠି।
କେମିତି ଆଗରୁ କିଛି ସନ୍ଦେହ ହେଉନଥିଲା ସେ ବିଷୟରେ?
ନା, ସେ ବିଷୟରେ କିଛି ସନ୍ଦେହ ନଥିଲା, କାରଣ ସିଏ ବି ଆସେ ସେଠି, ଦୋକାନ ଫୋକାନ ଆସେ, ସିଗାରେଟ୍ ନିଏ, ସେମିତି କିଛି ସନ୍ଦେହ ନଥିଲା ତା ପ୍ରତି। ତାକୁ ତ ଆମେ ଏଠି ଚନ୍ଦ୍ରକାନ୍ତ ବଳନା କ'ଣ କହୁଛନ୍ତି, ତ ଚନ୍ଦନ ଚନ୍ଦନ ବୋଲି ସବୁ ଡାକନ୍ତି ଏଠି।
ସେ ଲୋକର ଘର କୋଉଠି ଅନୁମାନ କରାଯାଉଛି?
ଘର କ'ଣ, ସେ ତ କହେ ଘର ମୋର କାଟିଆ ବୋଲି କହୁଥିଲା।
ବର୍ତ୍ତମାନ ପୋଲିସ ତାର କେତେ କ'ଣ ତଦନ୍ତ ନେଉଛନ୍ତି ସେ ବିଷୟରେ ଆପଣ?
ନା, ପୋଲିସ ତ କ'ଣ କିଛି ଅଫିସିଆଲ କିଛି ଡିକ୍ଲେୟାର ହେଇନି। ଆମେ ଯାହା ପ୍ରେସ୍ ବାଲା ଜାଣୁଛୁ, ଏମିତି କ'ଣ ଧରା ପଡ଼ିଛି, ଯାହା ନ୍ୟୁଜ୍ ଦେଖାଉଛି 13 ଲକ୍ଷ 14 ଲକ୍ଷ ଏମିତି ଏଭବ କ'ଣ ଜାଲ ନୋଟ ସିଏ ପ୍ରିଣ୍ଟ କରିଥିଲା, ମେସିନ୍ ବି ବରାମଦ ହେଇଛି ତା ଘରୁ। ଆଉ ଘର ମାଲିକ ବି ଏଠି ରହନ୍ତିନି।
ଯାଜପୁରରୁ ସାଜିଦ ଅଲିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।